ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ କାଜଲ। ଶୁଣନ୍ତୁ ଆଜିର ରାଶିଫଳ। ମେଷ, କାର୍ଯ୍ୟରେ ସଫଳତା ଲାଗି ଧର୍ମ କାର୍ଯ୍ୟରେ ସହଯୋଗ କରନ୍ତୁ। ଦାମ୍ପତ୍ୟ ସମ୍ବନ୍ଧ ଲାଗି ଦିନଟି ଭଲ। ଛାତ୍ରଛାତ୍ରୀ ଆଗକୁ ବଢ଼ିବା ଲାଗି ଅଧିକ ପରିଶ୍ରମ କରିବା ଦରକାର। ବୃଷ, ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନର ମୌକା ପାଇବେ। ଅଫିସ କାମ ସମ୍ପୂର୍ଣ୍ଣ କରିବାରେ ସହକର୍ମୀଙ୍କ ସହଯୋଗ ମିଳିବ। ଛାତ୍ର ନୂଆ ପାଠ୍ୟକ୍ରମ ଅଧ୍ୟୟନରେ ବ୍ୟସ୍ତ ରହିବେ। ମିଥୁନ, ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସିର ଆଗମନ ହେବ। ଆପଣ କଥା ହେବା ବେଳେ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। କର୍କଟ, ଆପଣଙ୍କ ଜୀବନ ଜୀବିକା ଲାଗି ଭଲ ଦିନଟିଏ। ଅନଲାଇନ ବ୍ୟବସାୟୀଙ୍କୁ ନୂଆ ସଫଳତା ମିଳିବ। ଜୀବନସାଥୀଙ୍କୁ କ୍ୟାରିୟରରେ ବଡ଼ ଉପଲବ୍ଧି ମିଳିବ। ସିଂହ, ଭାଗିଦାରୀ କାରବାରରେ ଲାଭ ପାଇବେ। ଚାକିରିଆଙ୍କୁ ଶୀଘ୍ର ପଦୋନ୍ନତି ମିଳିବାର ସୁଯୋଗ ରହିଛି। ନିଜ ପଦର ଗରିମା ବଜାୟ ରଖନ୍ତୁ। ପୁରୁଣା ବନ୍ଧୁ ସହ ମିଶିବାର ସୁଯୋଗ ପାଇବେ। କନ୍ୟା, ବିଶିଷ୍ଟ ବ୍ୟକ୍ତିଙ୍କ ସହ ଫୋନରେ କଥା ହେବାର ମୌକା ମିଳିବ। ଆପଣ ନିଜ କାମରେ ଦାୟିତ୍ୱ ନିଜେ ବହନ କରନ୍ତୁ। ଘର ଲୋକଙ୍କ ସହିତ ଧର୍ମାନୁଷ୍ଠାନକୁ ଯିବେ। ତୁଳା, ଆପଣଙ୍କଠାରେ ନେତୃତ୍ୱ ନେବାର କ୍ଷମତା ବିକଶିତ ହେବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ମାନସମ୍ମାନ ବଢ଼ିବ। ଜୀବନସାଥୀ ଆପଣଙ୍କ କାମରେ ପ୍ରସନ୍ନ ହେବେ। ବିଛା, ଦିନଟି ଆପଣଙ୍କ ଲାଗି ବିଶେଷ ଗୁରୁତ୍ୱପୂର୍ଣ୍ଣ। ବ୍ୟବସାୟ ବିଷୟରେ ଜୀବନସାଥୀର ପରାମର୍ଶ ନେବେ। ପରିବାର ଲୋକ ଆପଣଙ୍କର ପ୍ରଶଂସା କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଧନୁ, ଲକ୍ଷ୍ୟ ପ୍ରାପ୍ତିର ଦୃଢ଼ ସଂକଳ୍ପ ବଜାୟ ରହିବ। ଜୀବନସାଥୀ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ଛାତ୍ରଛାତ୍ରୀ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବେ। ପାରିବାରିକ ସୁଖ ବୃଦ୍ଧି ହେବ। ମକର, ଆପଣଙ୍କର ସବୁ କାମ ସଫଳ ହେବ। ବାପା ମା ଆପଣଙ୍କ ଉପରେ ବହୁତ ଖୁସି ରହିବେ। ସିଭିଲ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ। କୁମ୍ଭ, ଘର ଅଫିସରେ ତାଳମେଳ ବଜାୟ ରଖିବାରେ ସକ୍ଷମ ହେବେ। ପରିବାରରେ ଖୁସିର ପରିବେଶ ରହିବ। ଛାତ୍ରଛାତ୍ରୀ ନୂଆ ପାଠ୍ୟକ୍ରମରେ ପ୍ରବେଶ କରିବା କଥା ଚିନ୍ତା କରିବେ। ମୀନ, ଘରେ ବୟସ୍କ ଲୋକଙ୍କୁ ଉଦାର ବ୍ୟବହାର ଦେଖାନ୍ତୁ। ଧାର୍ମିକ ଆୟୋଜନ କରିବା ଲାଗି ମନ ସ୍ଥିର କରିବେ। କିଛି ଲୋକ ଆପଣଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରିବେ।